ବଢ଼ିଲା ଯୁକ୍ତ ଦୁଇ ଫର୍ମ ପୂରଣ ଅବଧି। କଲେଜ କର୍ତ୍ତୃପକ୍ଷଙ୍କ ନିବେଦନ ପରେ ବୃଦ୍ଧି କଲେ ସରକାର। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଆଶ୍ୱସ୍ତି। ଫର୍ମ ପୂରଣ ତାରିଖ ପୁଣି ଘୁଞ୍ଚିଲା। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟେକ୍ ମିତ୍ର। ଆମେ ସବୁବେଳେ ପ୍ରଥମେ ସଠିକ୍ ଖବର ଆପଣଙ୍କ ପାଖରେ ପହଞ୍ଚାଇଥାଉ। ସେଥିପାଇଁ ତ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଏବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆଜି ଯୁକ୍ତ ଦୁଇ ପରୀକ୍ଷା ଫର୍ମ ପୂରଣ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ବାତ୍ୟା ମୋନ୍ଥା ଯୋଗୁଁ ଅନେକ କଲେଜ ଫର୍ମ ପୂରଣ କରିପାରିନଥିଲେ। ଏହି ଚିନ୍ତା ଏବେ ଦୂର ହୋଇଛି। ସିଏଚ୍ଏସ୍ଇ ପକ୍ଷରୁ ଫର୍ମ ପୂରଣ ଅବଧିକୁ ବୃଦ୍ଧି କରାଯାଇଛି। ତେବେ କେତେ ଦିନ ପାଇଁ ବଢ଼ିଲା ସମୟ? ଦେଖନ୍ତୁ, ଏହି ଭିଡ଼ିଓରେ ସବୁକିଛି ସ୍ପଷ୍ଟ ହେବ। ସ୍କୁଲ କଲେଜ ସମ୍ବନ୍ଧୀୟ କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେପରି ମିସ୍ ନ ହୁଏ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯୁକ୍ତ ଦୁଇ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ଫର୍ମ ପୂରଣ ଶେଷ ତାରିଖକୁ ଆଉ କିଛି ଦିନ ବଢ଼ାଇ ଦିଆଯାଇଛି। ପୂର୍ବରୁ ଏହି ତାରିଖ ଅକ୍ଟୋବର 28 ତାରିଖ ଥିଲା, କିନ୍ତୁ ବାତ୍ୟା ମୋନ୍ଥାର ପ୍ରଭାବ କାରଣରୁ ଏବେ ଏହାକୁ ନଭେମ୍ବର 3, 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ଏହି ନୂଆ ତାରିଖ ଭିତରେ ସେମାନଙ୍କର ଫର୍ମ ପୂରଣ କରିପାରିବେ। ଆପଣମାନେ ଜାଣିଥିବେ ଯେ ବାତ୍ୟା ମୋନ୍ଥା ଯୋଗୁଁ ରାଜ୍ୟରେ ଅନେକ ଅଞ୍ଚଳରେ ଯୋଗାଯୋଗ ଏବଂ ଇଣ୍ଟରନେଟ୍ ସମସ୍ୟା ଦେଖାଦେଇଥିଲା। ଫଳରେ ଅନେକ କଲେଜ କର୍ତ୍ତୃପକ୍ଷ ଠିକ୍ ସମୟରେ ଛାତ୍ରଛାତ୍ରୀଙ୍କ ତଥ୍ୟକୁ ପରିଷଦ ପାଖରେ ପହଞ୍ଚାଇ ପାରିନଥିଲେ। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବହୁତ କଲେଜର ନିବେଦନ ପରେ ହିଁ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଛାତ୍ରଛାତ୍ରୀମାନେ ଧ୍ୟାନ ଦିଅନ୍ତୁ, ଶେଷ ତାରିଖ ନଭେମ୍ବର 3, 2025 ତାରିଖ। ହଁ ଆଜ୍ଞା, ଏଇ ନଭେମ୍ବର 3 ତାରିଖ ହେଉଛି ଶେଷ ତାରିଖ। କେବଳ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଫର୍ମ ପୂରଣ ପାଇଁ ଆସିଛି ଅପଡେଟ୍। ତା ଛଡ଼ା ଫର୍ମ ପୂରଣ ସହିତ ଏସ୍ବିଆଇ କଲେକ୍ଟ ମାଧ୍ୟମରେ ଫି ଜମା କରିବାର ଅବଧି ମଧ୍ୟ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ମିତ୍ରମାନେ। ତେଣୁ ଆଉ ଡେରି ନକରି ଯେଉଁମାନେ ଏପର୍ଯ୍ୟନ୍ତ ଫର୍ମ ପୂରଣ କରିନାହାନ୍ତି, ସେମାନେ ତୁରନ୍ତ ନିଜ ନିଜ କଲେଜ ସହିତ ଯୋଗାଯୋଗ କରିନିଅନ୍ତୁ ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ ଏହି କାମକୁ ସାରିଦିଅନ୍ତୁ। ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଥାଏ, ତେବେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ, ବିଶେଷ କରି ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଗ୍ରୁପରେ ଅଧିକରୁ ଅଧିକ ସେୟାର କରନ୍ତୁ। ଏହିପରି ସବୁ ଶିକ୍ଷା ସମ୍ବନ୍ଧୀୟ ଖବର ସବୁଠାରୁ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲୁ, ଦେଖା ହେବ ଏକ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।